ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏଭଳି ଜଣେ କଳାକାର ଅଛନ୍ତି ଯିଏକି ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛନ୍ତି, ଖୁବ୍ ନାଁ କମାଇଛନ୍ତି, ତାଙ୍କର ଢେର ସାରା ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି। ସୀତା ଫିଲ୍ମ ମାଧ୍ୟମରେ ସେ ରୂପେଲି ପରଦାରେ ଏଣ୍ଟ୍ରି ମାରିଛନ୍ତି ସତ, କିନ୍ତୁ ଏବେ ବି ତାଙ୍କର ସଂଘର୍ଷ ଜାରି ରହିଛି। କିନ୍ତୁ ତାଙ୍କର ଚମତ୍କାର ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଛି। କେବଳ ଯେ ସେ ଅଭିନୟ କରନ୍ତି ତା ନୁହେଁ, ତା ସହିତ ଓଡ଼ିଶୀ ଡ୍ୟାନ୍ସରେ ମଧ୍ୟ ତାଙ୍କର ଖୁବ୍ ନିପୁଣତା ରହିଛି। ଆମ ସହିତ ଅଛନ୍ତି ଦେବସୂର୍ଯ୍ୟ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର ମ୍ୟାମ୍, thank you.
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ମ୍ୟାମ୍, ଭଲ ତ ଅଛି। ମୁଁ ଜେନେରାଲି ଯେହେତୁ ମୁଁ କମେଡ଼ି କଣ୍ଟେଣ୍ଟ ବନାଏ, ମୋତେ ଯେଉଁବେଳେ ଲୋକମାନେ ମୋତେ ପଚାରନ୍ତି ଯେ ଭାଇ କେମିତି ଅଛନ୍ତି, ମୁଁ ଜେନେରାଲି କୁହେ ମୁଁ ମୋଟା ଅଛି। ତ ସେଇ ହିସାବରେ କହିବି ମୁଁ ଭଲ ତ ଅଛି, ବଟ୍ ମୋଟା ବି ଅଛି।
ତେବେ ମୋଟା କମେଇବା ପାଇଁ ଜିମ୍ ଫିମ୍ ଯାଉଛନ୍ତି ନା?
ମ୍ୟାମ୍, ଯାଉଥିଲି। ମାନେ ରିସେଣ୍ଟଲି ମୋର ଲିଗାମେଣ୍ଟ ଟିୟର ହେଇଥିଲା, ତ ସେଥିପାଇଁ ଟିକେ ଏକ୍ସରସାଇଜ କରିପାରୁନି ସେଇଥିପାଇଁ। ଆଣ୍ଡ ଅଲସୋ ମୁଁ ବହୁତ ଅଧିକା ବି କମ୍ କରିବାକୁ ଚେଷ୍ଟା କରେନି। ତାର କାରଣ ବି ହେଉଛି କି somewhere down the line it's my identity also.
Okay, Debasurya, ଗୋଟେ କ୍ୱେଶ୍ଚନ୍ ରହିବ।
Yes, ma'am.
ଏମିତି ଫଙ୍କି ଚଷମା ମାନେ କ'ଣ ପାଇଁକା?
ଫାର୍ଷ୍ଟ ତ ମୋତେ ଚଷମା ପିନ୍ଧିବା ବହୁତ ପସନ୍ଦ। ଛୋଟବେଳୁ ଯେଉଁ ପିଲାମାନେ ଯେମିତି କି ମା ବାପା ମାନେ ପଇସା ଦିଅନ୍ତି, ସେ କିଛି ନା କିଛି କିଣନ୍ତି, ଯେଉଁ ଚକୋଲେଟ୍ ହେଲା ହେଲା। ତ ମୋତେ ଯେତେବେଳେ ଛୋଟବେଳେ ମିଳୁଥିଲା ପକେଟ୍ ମନି, ମୁଁ ସେଇଟା କଲେକ୍ଟ କରିକି ଚଷମା କିଣେ। ଫାଷ୍ଟ ଫୁଟ ଯେଉଁ ଆମର ଲୋକାଲ ମାର୍କେଟରୁ କିଣୁଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଟିକେ ପଇସା ଟିକେ ବଢ଼ିଲା, ତ ମୁଁ ଧୀରେ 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 ବ୍ରାଣ୍ଡେଡ଼ ଚଷମା ବି କିଣିବା ଷ୍ଟାର୍ଟ କଲି। ବଟ୍ then after all ଗୋଟେ ବଢ଼ିଆ ଜିନିଷଟା ମୁଁ ଶୁଣିଥିଲି, ଜାକିର ଖାନଙ୍କର ଗୋଟେ ଜାଗାରେ କହିଥିଲେ, ଗୋଟେ ଜାଗାରେ, ଆମେ ଯେଉଁ ଏବେ ବିଜନେସ୍ରେ ଅଛୁ, ସେ ବିଜନେସ୍ରେ ଭ୍ୟୁଜ୍ ଠାରୁ ଆଇଡେଣ୍ଟିଟିର କ୍ରାଇସିସ୍ ବହୁତ ରହୁଛି। ମାନେ ଆପଣ ଭ୍ୟୁଜ୍ ପାଇଯିବେ, ବଟ୍ କିଛି ଦିନ ପରେ ଲୋକମାନେ ଆପଣଙ୍କୁ ଭୁଲିଯିବେ। ମାନେ ଲୋକ ଚିହ୍ନିବେ କେମିତି କି ଆପଣ ମାର୍କେଟରେ ବହୁତ ଲୋକ କରୁଛନ୍ତି କଣ୍ଟେଣ୍ଟ କି ବହୁତ ଲୋକ ଅଛନ୍ତି ମାର୍କେଟରେ, ତ ମାନେ ଆପଣ ଏଜ୍ ଦେବସୂର୍ଯ୍ୟ ନାୟକ ଅର୍ XYZ ଯିଏ ବି, ତ ଆଇଡେଣ୍ଟିଟି ପାଇଁ ବି you need to look different sometimes, you need to ମାନେ କଣ୍ଟେଣ୍ଟ କିଛି ଡିଫରେଣ୍ଟ କରିବେ। ତ ମୁଁ ଏଇଟା ଗୋଟେ ମୋର ଆଇଡେଣ୍ଟିଟି ବି ବନେଇଛି to look different from others.
Okay, Debasurya ବାବୁ, ଯେତେବେଳେ ସୀତାରେ ଆପଣଙ୍କୁ ବ୍ରେକ୍ ମିଳିଲା, ପ୍ରଥମେ ତ କେମିତି ଆପଣଙ୍କୁ ଅଫର ଆସିଥିଲା ଏବଂ ଯେତେବେଳେ ଅଭିନୟ ପାଇଁ କୁହାଗଲା, ଆପଣ କ'ଣ କ'ଣ ସବୁ ଷ୍ଟ୍ରଗଲ୍ ଫେସ୍ କରିଛନ୍ତି, ଅର୍ଥାତ୍ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରି ସେ ମୁଭିଟି ଆପଣ କରିଛନ୍ତି?
ମ୍ୟାମ୍, ଚ୍ୟାଲେଞ୍ଜେସ୍ ଏଜ୍ ସଚ୍ ତ ଏବେ ଯାଏଁ ଚାଲିକି ଅଛି। ମୁଁ ଏବେ ବି ସେଇ ଚ୍ୟାଲେଞ୍ଜରେ ଗୋ ଥ୍ରୁ କରୁଛି। ଅଡ଼ିସନ୍ସ ବହୁତ ଜାଗାରେ ଦେଇଛି, ବହୁତ ଜଣଙ୍କୁ ଆପ୍ରୋଚ୍ ମଧ୍ୟ କରିଛି। ଅଶ୍ୱିନ ତ୍ରିପାଠୀ ଭାଇ ବ୍ରେକ୍ ଦେଇଥିଲେ ଏଇ ମୁଭି ପାଇଁ। ତାଙ୍କୁ ବହୁତ ଆଗରୁ ଚିହ୍ନା ପରିଚୟ ଥିଲା, ତାଙ୍କ ସହିତ ଛୋଟ ମୋଟ କାମ ଆଗରୁ କରିଥିଲି। ତ ବସ୍ ତାଙ୍କ ଯେତେବେଳେ ଫିଲ୍ମ ପାଇଁ ଗୋଟେ ତାଙ୍କର କ୍ୟାରେକ୍ଟର ଥିଲା, ତ ସିଏ ମୋତେ ଅଫର୍ କରିଥିଲେ ଏଇ କ୍ୟାରେକ୍ଟରଟା। ଆଣ୍ଡ ଯେହେତୁ ସିଏ ମୋର କଣ୍ଟେଣ୍ଟ କିମ୍ବା ମୋର ଭିଡ଼ିଓଜ୍ ଦେଖିଥିଲେ, ତ ସେ ଅଫର୍ କରିଥିଲେ ଆଣ୍ଡ he told କି ଆପଣ ଭଲସେ କରିପାରିବେ, ମୋର ବିଶ୍ୱାସ ଅଛି ତୁମେ କରିପାରିବ। ତ ସେ ମୋତେ ମାନେ କ୍ୟାରେକ୍ଟରଟା ଏକ୍ସପ୍ଲେନ୍ କରିଥିଲେ ଆଣ୍ଡ ଆକର୍ଡିଂଲି ମୁଁ ଇଏ କରିଥିଲି। ତ ତା ସାଙ୍ଗରେ ତାଙ୍କୁ ଯେହେତୁ ଫିଲ୍ମରେ ମୁଁ ଆକ୍ଟିଂ ବି କରିଥିଲି and behind the scene also, ମୁଁ କ୍ୟାମେରା ପଛରେ ବି କାମ କରିଥିଲି ସେ ଫିଲ୍ମରେ।
କ୍ୟାମେରା ପଛରେ କ'ଣ କରିଥିଲେ?
ମୁଁ ଆସିଷ୍ଟାଣ୍ଟ ଡିରେକ୍ସନ ହିସାବରେ ତାଙ୍କୁ ସପୋର୍ଟ କରିଥିଲି।
ଆଜ୍ଞା, ତ ମାନେ ଉଭୟ କଳା ଆପଣଙ୍କ ପାଖରେ ଅଛି।
ହଁ, ମୁଁ ଯେହେତୁ ମୁଁ ନିଜର କଣ୍ଟେଣ୍ଟ ନିଜେ ବନାଏ, ତେଣୁ ବିହାଇଣ୍ଡ the scene ବି ମାନେ ତାର ଏକ୍ସପିରିଏନ୍ସ ଅଛି ଆଣ୍ଡ କ୍ୟାମେରା ସାମ୍ନାରେ ବି ଏକ୍ସପିରିଏନ୍ସ ଅଛି। ଆଣ୍ଡ ଅଲସୋ because ମୁଁ ଜର୍ଣ୍ଣାଲିଜିମ୍ ପଢ଼ିଛି, ମାଷ୍ଟର୍ସ କରିଛି, ତ ତେଣୁ ସେଇଥିପାଇଁ ବି ବିହାଇଣ୍ଡ the ସିନ୍ର ବି ଏକ୍ସପିରିଏନ୍ସ ମୋତେ ଅଛି।
ଓକେ, ଯେତେବେଳେ ବଡ଼ ପରଦାରେ ନିଜକୁ ଦେଖିଲେ, ଫ୍ୟାମିଲି ସହିତ ଯାଇଥିଲେ, କେତେ ଖୁସି ଲାଗିଲା?
ମାନେ ଫ୍ୟାମିଲି ଦେଖିପାରିନଥିଲେ ବଡ଼ ପର୍ଦ୍ଦାରେ, କାହିଁକିନା ଆମ ସହରରେ ରିଲିଜ୍ ହେଇନଥିଲା ଫିଲ୍ମଟା। ତ ମମିଙ୍କ ଦେହ ଟିକେ ଖରାପ ରୁହେ, ତେଣୁ ସେଇଥିପାଇଁ ସିଏ ଆସିପାରିନଥିଲେ। But it was very emotional moment for me. ମୁଁ ସମସ୍ତଙ୍କ ଯେଉଁ କଳାକାର ଯେଉଁମାନେ ଆସନ୍ତି, ସେମାନେ କେବେ ନା କେବେ ନିଜକୁ ୟା ତ ଟିଭିରେ ୟା ଫିର୍ ପେପରରେ, ଆଉ ସବୁଠାରୁ ବଡ଼ ସ୍ୱପ୍ନ ଥାଏ ତାଙ୍କର କି ସେ ମାନେ ବଡ଼ ପର୍ଦ୍ଦାରେ ଦେଖିବେ। ସେଇଟା ସବୁଠାରୁ ବଡ଼ ସ୍ୱପ୍ନ ଥିଲା କି ମୁଁ କେବେ ନା କେବେ ତ ବଡ଼ ପର୍ଦ୍ଦାରେ ଥିବେ, ଲୋକମାନେ ତାଳି ମାରୁଥିବେ, ସିଟି ମାରୁଥିବେ। ତ ସେଇ ଏକ୍ସପିରିଏନ୍ସଟା it's ହୋଲସମ୍ ଏକ୍ସପିରିଏନ୍ସ କୁହନ୍ତି କି ମୁଁ ଭିତରୁ ମୋତେ ଗୁଜବମ୍ସ ବି ଆସୁଥିଲା ଆଣ୍ଡ I କାଣ୍ଟ, ମୁଁ ଏମିତି ବସିଥାଏ ଆଣ୍ଡ ଲୋକ ବସିଥାନ୍ତି, ମୁଁ କିଛି କହି ବି ପାରୁନଥାଏ ଆଣ୍ଡ କହି ମାନେ it's an experience, ଆପଣ କହିପାରିବେନି କି ସହିପାରିବେନି।
ଓକେ, ଦେବସୂର୍ଯ୍ୟ, ଯେତେବେଳେ ବଡ଼ ପରଦାରେ ନିଜକୁ ଦେଖିଲ, ଆଖିରୁ ଲୁହ ଆସିଯାଇଥିଲା?
ଆସିଥିଲା, but you need to hold କି ତମକୁ ଗୋଟେ ଆମେ ଯେତେବେଳେ ଗୋଟେ ଜାଗାରେ ପହଞ୍ଚ, ଆମକୁ ଗୋଟେ ମାନେ ଅରା କ୍ରିଏଟ୍ କରିକି ଚାଲିବାକୁ ପଡ଼େ, ନିଜକୁ ଗୋଟେ ପ୍ରକାର ନେଇକି ଚାଲିବାକୁ ପଡ଼େ। You କାଣ୍ଟ ବ୍ରେକ୍ ଡାଉନ୍। ସେଠି ମାନେ ଆସେ ଲୋକଙ୍କ ଜଜମେଣ୍ଟ ସାଙ୍ଗେ ସାଙ୍ଗେ ଆସିଯିବ। ତେଣୁ ଇମୋସନାଲ ତ ଥିଲି, ଆଖି ଛଳଛଳ ଥିଲା, କିନ୍ତୁ ହଁ, ମୁଁ କାନ୍ଦି ନଥିଲି।
କାହିଁକି ନା ଏତେ ବର୍ଷର ଷ୍ଟ୍ରଗଲ୍ ଏବଂ ଷ୍ଟ୍ରଗଲ୍ ପରେ ଗୋଟେ ବ୍ରେକ୍ ମିଳିବା, ତାପରେ ଫିଲ୍ମଟି ରିଲିଜ୍ ହେବା, ବଡ଼ ପରଦାରେ ଆସିବା, ମାନେ ସେ ମୁମେଣ୍ଟ ମୁଁ ଭାବି ପାରୁଛି କେମିତି ଲାଗୁଥିବ ଆପଣଙ୍କୁ।
ମ୍ୟାମ୍, ରିଏଲ୍ ଷ୍ଟ୍ରଗଲ୍ ସେଟା ନୁହେଁ। ରିଏଲ୍ ଷ୍ଟ୍ରଗଲ୍ ହେଉଛି ତାପରେ ଆକ୍ଚୁଆଲି। ଏବେ ତାପରେ ରିଏଲ୍ ଷ୍ଟ୍ରଗଲ୍, ତମେ ଯେତେବେଳେ ଥରେ କାମ ପାଇଯାଉଛ, ସେଟା କଣ୍ଟିନ୍ୟୁଅସଲି କାମ ପାଇବାଟା ହେଉଛି ବଡ଼ ଷ୍ଟ୍ରଗଲ୍ ସେଇଟା। ଥରେ କାମ ପାଇବାଟା ହେଉଛି ମେ ବି ଗୋଟେ କଷ୍ଟ, ଗୋଟେ ଫେଜ୍, ବଟ୍ ସେକେଣ୍ଡ ଫେଜ୍ ତାପରେ ସେ କାମଟା ଯେମିତି ଲଗାତାର ସେ କାମଟା ଚାଲିଥିବ, ସେଇଟା ହେଉଛି ସବୁଠାରୁ ବଡ଼ ଷ୍ଟ୍ରଗଲ୍। ତ ଏବେ ସେଇ ଷ୍ଟ୍ରଗଲ୍ଟା ମୋର ଚାଲିଛି କି ସେ କାମଟା ଯେମିତି କଣ୍ଟିନ୍ୟୁଅସ୍ ଚାଲୁ।
ଆଜ୍ଞା, ଦେବସୂର୍ଯ୍ୟ, ଆମେ ଆପଣଙ୍କର ଯାହା ବି ସୋସିଆଲ ମିଡ଼ିଆରେ ଦେଖିଛୁ, ଆପଣଙ୍କୁ ଓଡ଼ିଶୀ ଖୁବ୍ ଭଲ ଲାଗେ ଏବଂ ଓଡ଼ିଶୀରେ ମଧ୍ୟ ଆପଣ ବିଶାରଦ କରିଛନ୍ତି। ତେବେ ସାଧାରଣତଃ ଝିଅମାନେ ଓଡ଼ିଶୀ ପ୍ରତି ସେମାନଙ୍କର ଦୁର୍ବଳତା ଥାଏ, ସେମାନେ ଓଡ଼ିଶୀ ଡ୍ୟାନ୍ସ ଖୁବ୍ ଚମତ୍କାର ଢଙ୍ଗରେ କରିଥାନ୍ତି। କିନ୍ତୁ ପୁଅ ହିସାବରେ ଓଡ଼ିଶୀ କାହିଁକି ଶିଖିଲେ ଏବଂ ଯେତେବେଳେ ଶିଖିଛନ୍ତି, ପରବର୍ତ୍ତୀ ସମୟରେ ଆପଣ ତାକୁ କେମିତି ବ୍ୟବହାର କରୁଛନ୍ତି, କ'ଣ କେବେ ସାଙ୍ଗସାଥିମାନେ କ'ଣ କୁହନ୍ତି?
ମ୍ୟାମ୍, ଯେତେବେଳେ ଓଡ଼ିଶୀ ଷ୍ଟାର୍ଟ କରିଥିଲି, ତା ପୂର୍ବରୁ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଶିଖୁଥିଲି, ନୋ ଡାଉଟ୍। କାହିଁକିନା ମୁଁ ଯେତେବେଳେ ଛୋଟବେଳୁ ନାଚିଲି, ତ ମା ବାପା କହିଲେ ଯେ ତୁମେ ମାନେ ଡ୍ୟାନ୍ସ ଶିଖ। ଜଣେ ଗୁରୁ ଥିଲେ, ମୁଁ ମନେ ନାହିଁ ଏକ୍ଜାକ୍ଟଲି ମୋ ଛୋଟବେଳ କଥା, ଜଣେ ମୋତେ କହିଥିଲେ ଯେତେବେଳେ ତୁମେ ପାଠ ପଢ଼ୁଛ, ତାର ABCD ଶିଖିବାଟା ଜରୁରୀ, ମାନେ ସେଣ୍ଟେନ୍ସ କହୁଛ ତା ପୂର୍ବରୁ ABCD ଲେଖିବା ଶିଖିବା ଦରକାର। ତ ଓଡ଼ିଶୀର ଗୋଟେ ଜିନିଷ ଆପଣ ଯେଉଁଟା ୱେଷ୍ଟର୍ଣ୍ଣ କି ମଡ଼ର୍ଣ୍ଣ ଡ୍ୟାନ୍ସରେ ନାହିଁ କିମ୍ବା ଇଭେନ୍ ଫୋକ୍ ଡ୍ୟାନ୍ସରେ ବି ନାହିଁ, କି ଓଡ଼ିଶୀରେ ଯଦି ଫୁଲ କହୁଛ, ଫୁଲର ତାର ଗୋଟେ ଅଛି କି ଏଇଟା ଫୁଲ ଦେଖେଇବି, ଏଇଟା ଯଦି ଭଅଁର ଅଛି ତ ଭଅଁର ପାଇଁ ତାର ଗୋଟେ ମୁଦ୍ରା ଅଛି, ସେଟା ତାର ABCD, ତାକୁ ଆପଣ ଚେଞ୍ଜ କରିପାରିବେନି। କିମ୍ବା ଗୁରୁମାନେ ଯେଉଁଗୁଡ଼ାକ ତିଆରି କରିଦେଇ ଯାଇଛନ୍ତି, ଯେଉଁ ପଲ୍ଲବୀ ଗୁଡ଼ା ତିଆରି କରିଦେଇ ଯାଇଛନ୍ତି, ତାକୁ ଆପଣ ଚେଞ୍ଜ କରିପାରିବେନି। ତେଣୁ ସେମିତି ଓଡ଼ିଶୀ ମୋତେ ଲାଗେ କି ସେଇଟା ହେଉଛି ABCD of dance. ତ ସେଇ ଥଟ୍ ପ୍ରୋସେସ୍ରୁ ଶିଖିବା ଷ୍ଟାର୍ଟ ହେଇଥିଲା ଆଣ୍ଡ କଣ୍ଟିନ୍ୟୁ ଚାଲିଲା, କାହିଁକି ନା ସଂସ୍କୃତି ପ୍ରତି ଗୋଟେ ଭଲ ପାଇବା ଅଛି, ଓଡ଼ିଆ ପ୍ରତି ଗୋଟେ ଭଲ ପାଇବା ଅଛି, ସେଇଟା ଚାଲି ରହିଲା। ଆଣ୍ଡ ମୁଁ ଆଜିକା ଡେଟ୍ରେ ଯାହା ବି ଅଛି, ମ୍ୟୁଜିକକୁ ବୁଝିବା, ତା ସାଉଣ୍ଡକୁ ବୁଝିବା, କ'ଣ ମ୍ୟୁଜିକ୍ ଅଛି, କାହିଁକି ଅଛି, କ'ଣ ତାଳ ଅଛି, କ'ଣ ଲୟ ଅଛି, ମୁଁ କ'ଣ ବି କେଉଁ ଜିନିଷ ବି ପରଫର୍ମ କରିଥାଏ, ଇଭିନ୍ ଯଦି ମୁଁ ଥିଏଟର ବି କରୁଛି, ସେଠି ମ୍ୟୁଜିକ୍ର ଇମ୍ପୋର୍ଟାନ୍ସ ରହୁଛି। ତ ମୁଁ ଯଦି ଓଡ଼ିଶୀ ଶିଖିଥିଲି, ସେଇଟା ମୋତେ ଆଜିକା ଡେଟ୍ରେ ବି ହେଲ୍ପ କରୁଛି ସେଇଥିପାଇଁ।
ଆଜ୍ଞା, ଓକେ। ଯେତେବେଳେ ଆପଣ କ୍ୟାରିୟର ଚୁଜ୍ କଲେ, ସେତେବେଳେ କାହିଁକି କଳା ଲାଇନକୁ ଚୁଜ୍ କଲେ? ଆପଣଙ୍କ ପାଇଁ ମଧ୍ୟ ଅନେକ ଜିନିଷ ଥିଲା, ଅନେକ ଫିଲ୍ଡରେ ମଧ୍ୟ ଆପଣ ଯାଇପାରିଥାନ୍ତେ, କିନ୍ତୁ କଳା ପ୍ରତି ଏତେ ଦୁର୍ବଳତା କାହିଁକି ଆସିଲା?
ସେଇଟା ତ ମୁଁ ଜାଣିନାହିଁ କାହିଁକି। ମେ ବି ମୋ ମମି ଛୋଟବେଳେ ସିଙ୍ଗର ହେବାକୁ ଚେଷ୍ଟା କରିଥିଲେ। ମେ ବି ସେଇ ବ୍ଲଡ଼ଟା ମୋ ଭିତରେ ଆସିଛି ବୋଲି କଳା ଲାଇନଟା ମୁଁ ଚୁଜ୍ କରିଥିଲି। ମମି ଯେମିତି କୁହନ୍ତି କି ଛୋଟବେଳେ ମୁଁ ମ୍ୟୁଜିକ୍ ଲଗେଇଲେ ମୁଁ ଡ୍ୟାନ୍ସ କରୁଥିଲି, ରିଜନ୍ ତ ଜାଣିନି, ବଟ୍ ଗୋଟେ ସଫ୍ଟ କର୍ଣ୍ଣର ସବୁବେଳେ ରହି ଆସିଛି। ଏଜୁକେସନ୍ ତା ଜାଗାରେ ଚାଲିଛି, ନୋ ଡାଉଟ୍, ବଟ୍ କଳାକୁ କେବେ ଛାଡ଼ି ପାରିନାହିଁ। ଯେମିତି ମୋ ଗୁରୁ କୁହନ୍ତି କି ଯେତେବେଳେ ତମେ ଗୋଟେ ନିଶା କରୁଛ, ଆଉ କିଛି ନିଶା କରିବନି। ତ ଆପଣମାନେ ମୋତେ କେବେ ଦେଖିବାକୁ ପାଇବେନି କି ମୁଁ ଅଲଗା କିଛି ନିଶାରେ ଗ୍ରସ୍ତ ଥିବି, କାହିଁକିନା ମୁଁ ଗୋଟେ ନିଶା ଧରି ନେଇଛି ଆଉ ସେ ନିଶାଟା ମୋତେ ଚଢ଼ି ଯାଇଛି, ସେଟା ହେଉଛି କଳାର ନିଶା। ସେଇ ନିଶାରେ ମୁଁ ଆଜି ଯାଏଁ ସେଇ ନିଶାରେ ହିଁ ଗ୍ରସ୍ତ ହେଇ ରହିଛି, ସେ ନିଶା ଛାଡ଼ି ପାରୁନି।
ଆଜ୍ଞା, ଯେତେବେଳେ ରିଜେକ୍ସନକୁ ସାମ୍ନା କରନ୍ତି, କେମିତି ଲାଗେ?
ଫେଲିୟର is the, ମାନେ କୁହନ୍ତି କି ସକ୍ସେସ୍ ପାଇଁ ଫେଲିୟର ଇମ୍ପୋର୍ଟାଣ୍ଟ। ତେଣୁ ଇନିସିଆଲି ବହୁତ ସକ୍ସେସ୍ ପାଇଯାଇଥିଲି ଲାଇଫରେ, ତ ମେ ବି ମୁଁ ଆଜିକା ଡେଟ୍ରେ ଯଦି ଯାହା ବି ଫେଲିୟର ହୁଏ, ମୋତେ ଲାଗେ କି ସେ ଯେଉଁ ସକ୍ସେସଟା ଫାଷ୍ଟ ପାଇଯାଇଥିଲି, ତାପରେ ଫେଲିୟରଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। କାହିଁକିନା ଯଦି ମୋତେ ଲାଗେ କି ମୁଁ ଯଦି ଷ୍ଟାର୍ଟିଂ ଇନିସିଆଲ ଡେଜ୍ରେ ଫେଲିୟର ପାଇଥାନ୍ତି, ମେ ବି ଆଜି ସକ୍ସେସ୍ର ମଜାଟା ଆହୁରି ଲାଗିଥାନ୍ତା। ବଟ୍ ଇନିସିଆଲ ଡେଜ୍ରେ ମୁଁ ବହୁତ ସକ୍ସେସ୍ ପାଇଥିଲି ଛୋଟବେଳେ, ବଟ୍ ଦେନ୍ ଫେଲିୟର ଆସିଲା। ତ ମୋତେ ଲାଗେ କି ଇଗୋକୁ, ନିଜ ଇଗୋ ଯେତେବେଳେ ତୁମେ ବହୁତ ଉପରକୁ ଟିକେ ପହଞ୍ଚିଯାଅ, ତୁମକୁ ଭଗବାନ ବି ଟିକେ ଧକ୍କା ଦିଅନ୍ତି ଯେ ତୁମକୁ ଟିକେ ତଳୁ ଖସ ଆଣ୍ଡ ଶିଖ କି ଏକ୍ଜାକ୍ଟଲି ଫେଲିୟର କ'ଣ, ଆଣ୍ଡ ତାପରେ ସକ୍ସେସ୍ର ମଜାଟା ଚାଖିବାର ମଜା ଅଲଗା ଥାଏ।
ଓକେ, ମଝିରେ କିଛି ଇଗୋ ଆସିଯାଇଥିଲା କି?
କାଇଣ୍ଡ ଅଫ୍ ମେ ବି ମୋତେ ଲାଗୁଥିଲା ନିଜକୁ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖୁ, ମାନେ ଟିଭିରେ ଦେଖିଥିଲି ନିଜକୁ, କେବେ ବଡ଼ ପୋଷ୍ଟର୍ସ ମାନଙ୍କରେ ନିଜ ସହରରେ ଦେଖିଥିଲି, ମେ ବି ମୋତେ ଲାଗୁଛି କି ମୋତେ ଲାଗୁଥିଲା କି ମୁଁ ହଁ, I am doing too good or something. କିନ୍ତୁ ଆଜିକା ଡେଟ୍ରେ ଷ୍ଟ୍ରଗଲ୍ କଲା ପରେ ଆଜିକା ଡେଟ୍ରେ ମୁଁ ବହୁତ ହି ମାନେ କ'ଣ କୁହନ୍ତି, ସେ ଜାଗାରେ ଅଛି କି ମୁଁ ସକ୍ସେସ୍ର ମଜାଟା କ'ଣ ଜାଣିଛି, ଆଣ୍ଡ ସକ୍ସେସ୍ ପାଇଲା ପରେ ବି I can fight, ମୁଁ ପୁଣି ଆଉଥରେ ତା ପାଇଁ ଲଢ଼ିପାରିବି। କାହିଁକିନା ଏମିତି ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଥାନ୍ତି, ଗୋଟେ ଟାଇମ୍ ପରେ ଆପଣଙ୍କର ଏମିତି ହୁଏ କି ଆପଣ ଆଜି ଭ୍ୟୁଜ୍ ପାଇଗଲେ, କାଲି ହୁଏତ ଆପଣ ଭ୍ୟୁଜ୍ ନେଇପାରନ୍ତି, ନ ପାଇପାରନ୍ତି, ବଟ୍ ଆପଣଙ୍କୁ ସେତିକି ମାତ୍ରାରେ ମେହନତ କରିବାକୁ ପଡ଼ିବ, ସୋ that ଆପଣ ନୂଆ କିଛି ଟ୍ରାଏ କରିବେ। ଆଜି ଆପଣଙ୍କର ଗୋଟେ ଟାଇପ୍ର କଣ୍ଟେଣ୍ଟ ଚାଲିଛି ଆଣ୍ଡ ଆପଣ ଭ୍ୟୁଜ୍ ପାଉଛନ୍ତି, ଗୋଟେ ଟାଇମ୍ ପରେ ଲୋକ ବୋର୍ ହେଇଯିବେ, ତ ଆପଣ ଭ୍ୟୁଜ୍ ଆସିବନି, ଆପଣ ଡିସହାର୍ଟେଣ୍ଡ ହେଇଯିବେ, ଡିପ୍ରେସ୍ଡ ହେଇଯିବେ, ଆପଣ କାମ କରିବା ଛାଡ଼ିଦେବେ। ତ ଯଦି ଆପଣ ସେଇ ଫେଲିୟରଟା ଦେଖିଥିବେ, ଆପଣ ପୁଣି ରିଷ୍ଟାର୍ଟ କରିପାରିବେ।
ଓକେ, ଦେବସୂର୍ଯ୍ୟ, ଯେତେବେଳେ ଷ୍ଟ୍ରଗଲିଂ ଟାଇମ୍ ଚାଲିଛି, ସବୁଠୁ ଖୁସିର ମୁହୂର୍ତ୍ତ କୋଉଟା ଏବଂ ସବୁଠୁ ଦୁଃଖର ମୁହୂର୍ତ୍ତ କୋଉଟା, ଯୋଉଟାକି ଆଜି ବି ଭାବିଲେ ଆପଣଙ୍କ ଆଖିରୁ ଲୁହ ଆସୁଛି, ଏବଂ ଏଭଳି ଏକ ମୁହୂର୍ତ୍ତ ଯୋଉଟାକି ଆଜି ବି ଭାବିଲେ ଆପଣ ଖୁବ୍ ହସୁଛନ୍ତି?
ମାନେ ସେଇଟା ହିଁ, ମାନେ ଯୋଉଟା କହିଲେ ଯୋଉ ଫେଲିୟର ପାର୍ଟଟା ହିଁ ସବୁଠାରୁ ଦୁଃଖ ମୁହୂର୍ତ୍ତ, ଆଣ୍ଡ ଯେତେବେଳେ ସକ୍ସେସ୍ ପାଇବି, ସେ ସକ୍ସେସ୍ ପାଇଲା ବେଳେ ଫେଲିୟର ପାର୍ଟଟାକୁ ଦେଖିକି ହସ ଲାଗେ।
କିଛି ମେମୋରି ରହିଛି ଆପଣଙ୍କର ସେମିତି?
ମାନେ ମେମୋରି ତ ଏଇଆ ହିଁ, ଯୋଉଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତେବେଳେ ନିଜର ପୋଷ୍ଟର ଦେଖିଲି ଭୁବନେଶ୍ୱର ସହରରେ। ମୋ ଡାଡି ଥରେ ଆସିଥିଲେ ରିସେଣ୍ଟଲି, ମାନେ ଯେତେବେଳେ ପୋଷ୍ଟର ଫାର୍ଷ୍ଟ ଟାଇମ୍ ଲାଗିଲା, ମୁଁ ବି ଜାଣିନଥିଲି। ତ ମୁଁ ଜାଣି ବି ନଥିଲି ପୋଷ୍ଟର ଲାଗିଯାଇଛି। ମୋ ଘର ଲୋକ ମୋତେ ଫୋନ୍ କରିକି କହୁଛନ୍ତି ଯେ ତ ଭୁବନେଶ୍ୱର ଯାଇଥିଲି ଆଣ୍ଡ ତୋର ପୋଷ୍ଟର ଚାରିଆଡ଼େ ଲାଗିଯାଇଛି। ମୁଁ କହିଲି, କୋଉଠି ଲାଗିଛି, ମୁଁ ଜାଣିନି। ତ କହିଲେ ଏଇ ଜାଗାରେ ସବୁ ପୋଷ୍ଟର, ଗୋଟେ ଜାଗାରେ ସେ ମାନେ ହାଇୱେ ବ୍ରିଜ୍ ଉପରେ ଯାଉଥିଲେ, ଦେଖିଲେ। ଆଣ୍ଡ ସେଇଟା ମୋ ପାଇଁ ସବୁଠାରୁ ଗର୍ବର ଅନୁଭବ ଥିଲା କି ମୁଁ ତାଙ୍କୁ କହିନି ଯେ ଦେଖ ମୁଁ ଏଇ କାମଟା କରିଛି, ଆଣ୍ଡ ତାଙ୍କ ତରଫରୁ ମୋତେ ଆସିଲା ଯେ ତୁ ଏଇ କାମଟା କରୁଛୁ, ଆମେ ଦେଖିଛୁ।
ଆଚ୍ଛା, ଦେବସୂର୍ଯ୍ୟ, ଏମିତି କେବେ ହେଇଛି ଘରୁ ଗାଳି ପଡ଼ିଛି କି କାହିଁକି ଏ ପାଥ୍ ଚୁଜ୍ କଲୁ?
ସେଇଟା ସବୁବେଳେ ପଡ଼େ। ସେଇଟା ମାନେ ଫ୍ୟାମିଲି ତ ଭଲ ହିଁ ଚାହାନ୍ତି ସବୁବେଳେ। ତ ସେମାନେ ଚାହାନ୍ତି କି ପିଲା ସକ୍ସେସଫୁଲ୍ ହେଲେ ତାଙ୍କ ପାଇଁ ଭଲ। ଆଣ୍ଡ ଏଜ୍ ଏନ୍ ଇଣ୍ଡିଆନ୍ ସୋସାଇଟିରେ ଆମେ ଦେଖୁ କି ଟ୍ୟାବୁ ଅଛି କି ପାଠ ପଢ଼, ଚାକିରି ଗୋଟେ କର, ଠିକ୍ ଠାକ୍ ହେଇକି ଘର ବସାଅ, ସେଟେଲ୍ ହେଇଯାଅ। ତେଣୁ ସେ ପାଥଟା ହିଁ ଆମେ ଚୁଜ୍ କରିଛେ, ସେଟାକୁ ଏକ୍ସେପ୍ଟ କରିବାକୁ ପଡ଼ିବ। ତ ଫ୍ୟାମିଲି ତ ସେମାନେ ଖରାପ କେବେ ଚାହିଁବେନି। କାଲିକି ମୋର ବି ମେ ବି ଫ୍ୟୁଚର କିଛି କିଡ୍ସ ହେଲେ ମୁଁ ବି ସେଟାକୁ ମୋ ଛୁଆ ପାଇଁ ଚାହିଁବି ଯେ ସେ ଭଲ ହିଁ କରୁ।
ଓକେ, ଆଶିଷ ବିଦ୍ୟାର୍ଥୀ ଆପଣଙ୍କୁ ବର୍ଥଡେରେ ୱିଶ୍ କରିଥିଲେ, ସେ ମୁମେଣ୍ଟ କେମିତି ଥିଲା? ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ସେୟାର କରିଥିଲେ।
ଆଜ୍ଞା ମ୍ୟାମ୍, ମୋ ପାଇଁ ତ ବହୁତ ସରପ୍ରାଇଜିଂ ଥିଲା। ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି। Is a legend literally. ସେ ଯେତେବେଳେ ଆସିଥିଲେ, ହି ୱାଣ୍ଟେଡ୍ ଟୁ ମିଟ୍, ମାନେ କିଛି ଲୋକଙ୍କ ସହ ଦେଖା କରିବାକୁ ଚାହୁଁଥିଲେ, କିଛି କ୍ରିଏଟର୍ସ ମାନଙ୍କ ସହିତ ମିଟ୍ ହେଇଥିଲା। ଆଣ୍ଡ ୟୁନିକଲି ସେ ଆଇଡେଣ୍ଟିଫାଏ କରିଦେଇକି ମନେ ରଖିଦେଇଥିଲେ, ଇଏ ଏଇ ଲୋକ, ଏଇ ଲୋକ, ଏଇ ଲୋକ। ତାଙ୍କର ଏମିତି କଥାବାର୍ତ୍ତାରେ ତାଙ୍କ ପୁଅର ବର୍ଥଡେ ଯେଉଁଦିନ ଥିଲା, ସେଇଦିନ ମୋ ବର୍ଥଡେ ପଡ଼ିଥିଲା। ତ ମୁଁ ଏମିତି କଥା କଥାରେ ତାଙ୍କୁ କହିଦେଇଥିଲି, ମାନେ ଜଣେ ମୁଁ ନୁହେଁ, ମୋ ଜଣେ କଲିଗ କହିଦେଇଥିଲେ କି ଭାଇ ସାର୍ इनका ବର୍ଥଡେ है କାର୍ତ୍ତିକ ପୂର୍ଣ୍ଣିମା में। ତ ସେଇଦିନ ସେ କହିଥିଲେ, ଆଚ୍ଛା, ମୋ ପୁଅର ବି ବର୍ଥଡେ ଅଛି ସେଇଦିନ। ତ ସାର୍ଙ୍କ ନମ୍ବର ଥିଲା ମୋ ପାଖରେ, ତ I just ଟେକ୍ସଟେଡ୍। ମୁଁ ଯେହେତୁ ମାନେ ଗୋଟେ କର୍ସି ଦୃଷ୍ଟିକୋଣରୁ ଜାଣିଥିଲି, ଯେହେତୁ ତାଙ୍କ ପୁଅକୁ ଗୋଟେ ହ୍ୟାପି ବର୍ଥଡେ ଜଣାଇବା ପାଇଁ ମୁଁ ଟେକ୍ସଟ କରିଥିଲି। ଆଣ୍ଡ ମୁଁ ଲେଖିଥିଲି ଯେ "I seek your blessings." ମାନେ ୟା ତ ମୁଁ ସେଲିବ୍ରିଟିଜ୍, ଯେଉଁ ସୋ କଲ୍ଡ ସେଲିବ୍ରିଟିଜ୍ ଦେଖିଛୁ ଆମେ, ୟା ତ ସେମାନେ ଇଗ୍ନୋର କରିଦିଅନ୍ତି, ୟା ଫିର୍ ସେମାନେ ଗୋଟେ ଟେକ୍ସଟ ହିଁ କରିଦେବେ ହ୍ୟାପି ବର୍ଥଡେ ଯେତିକି। ଇଭେନ୍ ଆମ ଫ୍ରେଣ୍ଡସ୍ ମାନେ ବି ନର୍ମାଲ ଦେଖିକି ହ୍ୟାପି ବର୍ଥଡେ ସାଙ୍ଗ କିଛି ଗୋଟେ ଲେଖିଦିଅନ୍ତି। ବଟ୍ ସିଏ ଟାଇମ୍ କାଢ଼ିଲେ। ମୁଁ ତାର କିଛି ସମୟ ପରେ ଗୋଟେ ମେସେଜ୍ ଆସିଥିଲା। ମୁଁ ଏମିତି ଖୋଲିଲା ବେଳକୁ ଭିଡ଼ିଓ ଗୋଟେ ଆସିଛି। ତ ଭିଡ଼ିଓ ଖୋଲିଲା ବେଳକୁ ଭିଡ଼ିଓରେ it was ମାନେ ଲିଟରାଲି ସରପ୍ରାଇଜିଂ କି ଆଶିଷ ବିଦ୍ୟାର୍ଥୀ ତାଙ୍କ ମୁହଁରୁ ଭିଡ଼ିଓ ବନେଇକି ମୋ ପାଇଁ କହିଛନ୍ତି ଯେ ହ୍ୟାପି ବର୍ଥଡେ ଦେବୁ ମାନେ ତାଙ୍କର ବ୍ଲେସିଂସ୍ ଭିଡ଼ିଓ ଥ୍ରୁରେ ଦେଇଛନ୍ତି। ତ ମୁଁ ସେଦିନ ଶିଖିଲି କି ୱାଟ୍ ମାନେ ସେଲିବ୍ରିଟି କ'ଣ ହେବା କଥା ଆଣ୍ଡ ଜଣକୁ ଫ୍ୟାନ୍ ବନେଇବା କ'ଣ। ମାନେ ମୁଁ ମେ ବି ତାଙ୍କର ଯେତିକି ବଡ଼ ଫ୍ୟାନ୍ ନଥିଲେ, ଆଜିକା ଡେଟ୍ରେ ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ।
ଓକେ, କ'ଣ ଖାଇବାକୁ ଭଲ ଲାଗେ?
ମୁଁ ସମସ୍ତଙ୍କୁ ଏଇଟା କୁହେ କି ଲୋକମାନେ ଥାନ୍ତି ସର୍ବଗୁଣ ସମ୍ପନ୍ନ, ମୁଁ ସର୍ବଗିଳା ସମ୍ପନ୍ନ। ତ ମୁଁ ସବୁ କିଛି ଖାଇପାରିବି।
ଓକେ, କିଛି ଡ୍ରିମ୍ ପ୍ରୋଜେକ୍ଟ ରହିଛି କି ଆପଣଙ୍କର ଇଚ୍ଛା ଅଛି ମୁଁ ଏଇ ଡିରେକ୍ଟରଙ୍କ ସହିତ କାମ କରିବି, ଏ ପ୍ରଡ୍ୟୁସରଙ୍କ ସହିତ କାମ କରିବି, ମୋ ଅପୋଜିଟ୍ରେ ଇଏ ଇଏ ଆକ୍ଟର ଆକ୍ଟ୍ରେସ୍ ଥିବେ, ଏମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ରହିଛି ଆପଣଙ୍କର?
ଡ୍ରିମ୍ ପ୍ରୋଜେକ୍ଟ ଏଜ୍ ସଚ୍ ସେମିତି କହିବିନି। ଅନୁଭବ ଭାଇଙ୍କ ସାଙ୍ଗେ କାମ କରିବାକୁ ଇଚ୍ଛା ଅଛି, ବାବୁସାନ ଭାଇଙ୍କ ସହିତ କାମ କରିବାର ଇଚ୍ଛା ଅଛି, ବଡ଼ ବଡ଼ ବ୍ୟାନର ସହିତ କାମ କରିବାର ଇଚ୍ଛା ଅଛି, ଇଭିନ୍ ଏବେ ଅମିୟ ଭାଇଙ୍କ ସହିତ କାମ କରିବାର ଇଚ୍ଛା ଅଛି। ଏମିତି ଇଚ୍ଛା ତ ଅଛି ବହୁତ ସାରା, କିନ୍ତୁ ଷ୍ଟ୍ରଗଲ୍ ଚାଲିଛି, ଚେଷ୍ଟା ଚାଲିଛି। ମୁଁ ବହୁତ ବଡ଼ ଆସ୍ପିରେସନ୍ସ ନେଇକି ଚାଲୁନି। ମଝିରେ ଗୋଟେ ମୋ କାମ ଚାଲିଥିଲା, ମୁଁ ସେଥିପାଇଁ ବହୁତ ଜାଗାରେ ମୋତେ ଲାଗେ କି ମୁଁ କହିଦେଲେ କଥା ଗୁଡ଼ା ହୁଏ ନାହିଁ ମେ ବି। ମାନେ ଇଟ୍ସ ମୋତେ ଲାଗେ ଏମିତି, କାହିଁକିନା ମୁଁ ଗୋଟେ ଫିଲ୍ମ କରୁଥିଲି, ୟା ପରେ ସେକେଣ୍ଡ ଫିଲ୍ମ ମୋର ଗୋଟେ ଆସୁଥିଲା, ଯେଉଁଟାକି ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ ଅଣ୍ଡରରେ ଥିଲା, ଯେଉଁଟାକି ୱାନ୍ ଅଫ୍ the ମାନେ ଯେଉଁଟାକି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଯେଉଁ ବ୍ୟାନରରେ ଫିଲ୍ମଟା ହେଇଥିଲା ବାବୁସାନ ଭାଇଙ୍କର, ସେଇ ଫିଲ୍ମଟା ଚେଞ୍ଜ କରିଥିଲା। ତାଙ୍କର ସେକେଣ୍ଡ ଫିଲ୍ମ ହେଇଥିଲା ଅଲମୋଷ୍ଟ, ତ ଯେଉଁଟାକି ଅଲମୋଷ୍ଟ ସୁଟିଂ ସରିଯାଇଥିଲା, ଆଉ 10-20 ଡେଜ୍ର ଫିଲ୍ମ ବାକି ଥିଲା, 10 ଡେଜ୍ ଭଳିଆ ସୁଟ୍ ବାକି ଥିଲା। But something happen and film stop. ମାନେ ଅଲମୋଷ୍ଟ 1 ଇୟର୍ 2 ଇୟର୍ ହେଇଗଲାଣି, ସେ ଫିଲ୍ମ ବିଷୟରେ କିଛି ଡିସ୍କସନ୍ ହିଁ ନାହିଁ। ତ ମୋତେ ଲାଗେ ବେଳେବେଳେ କି ମୁଁ କହିଦେଲେ ମେ ବି କାମଟା ହୁଏନି, ତ ମୁଁ ଚେଷ୍ଟା କରେ କି ଆଭଏଡ଼ କରେ କି କିଛି ଯାହା ମୋ ମୁହଁରୁ ସେଇଟା ନ ବାହାରୁ ଆଣ୍ଡ ଠାକୁରଙ୍କ ଉପରେ ଛାଡ଼ିଦିଅ କି କାମ ହେଇ ଚାଲୁ ବାସ୍।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ ଦେବସୂର୍ଯ୍ୟ ନାୟକ, ଏବଂ ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ପୁଣି ଥରେ ଆମେ ଆପଣଙ୍କ ସହିତ ଏଇଠି ବସିବା, ଏଇ ମଞ୍ଚରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।
Thank you so much, ma'am.
ଦର୍ଶକ ବନ୍ଧୁ, ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।